ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ସୋ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କରେଣ୍ଟ ଆଫେୟାର୍ସ କେମିତି ପଢ଼ିବେ, ଠିକ୍ ଅଛି। ସୋ ଆପଣମାନେ ଦେଖନ୍ତୁ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ର ପେପର୍ ଉଠେଇକି ଦେଖନ୍ତୁ, ସେଥିରେ କରେଣ୍ଟ ଆଫେୟାର୍ସର ୱେଟେଜ୍ ବହୁତ ଅଧିକ ଥାଏ, ଠିକ୍ ଅଛି। ସୋ ଆମେ ଯଦି ଜେନେରାଲ ଆୱାରନେସ୍ କଥା କହିବା, ସୋ ଜେନେରାଲ ଆୱାରନେସ୍ରେ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ହିଁ ସବୁଠାରୁ ଅଧିକ ପଚରା ଯାଇଥାଏ, ଯେଉଁଟାକି ଷ୍ଟାଟିକ୍ ଜିକେର ପୋର୍ସନ୍ ଠାରୁ ବହୁତ ଅଧିକା ଥାଏ, ଠିକ୍ ଅଛି। ସୋ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କରେଣ୍ଟ ଆଫେୟାର୍ସକୁ କେମିତି ଆପଣମାନେ ଇଫେକ୍ଟିଭଲି ପଢ଼ିପାରିବେ ଆଣ୍ଡ ତାକୁ କେମିତି ଆପଣମାନେ କଭର୍ କରିପାରିବେ, ଠିକ୍ ଅଛି। ତାର ମୁଁ ଆପଣମାନଙ୍କୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବାକୁ ଯାଉଛି ଆଜିର ଏଇ ଭିଡ଼ିଓରେ। ଯଦି ଆପଣମାନେ ଏଇ ଭିଡ଼ିଓଟା କମ୍ପ୍ଲିଟଲି ଦେଖୁଛନ୍ତି, ଦେନ୍ ଆପଣମାନେ କରେଣ୍ଟ ଆଫେୟାର୍ସକୁ ଗୋଟେ ଇଫେକ୍ଟିଭଲି ଡାଇରେକ୍ସନ୍ ଦେଇପାରିବେ, ଯେଉଁଥିରେ କି ଆପଣମାନେ ଇଫେକ୍ଟିଭଲି ପଢ଼ିପାରିବେ କରେଣ୍ଟ ଆଫେୟାର୍ସକୁ। ଆଣ୍ଡ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ସ ହୁଏ କରେଣ୍ଟ ଆଫେୟାର୍ସ ପଢ଼ିଲା ବେଳେ କି ଆପଣମାନେ ପୁରା ଗୋଳେଇ ଘାଣ୍ଟି ହେଇଯାଏ, ସେଇ ଜିନିଷଟା ଆପଣମାନଙ୍କର ହେବନି ଆଉ, ଠିକ୍ ଅଛି। ସୋ ଆପଣମାନେ ପୁରା ଭଲସେ ତାର ନୋଟ୍ସ ପ୍ରିପେୟାର କେମିତି କରିବେ, ସେସବୁ ଜିନିଷ ମୁଁ ଆପଣମାନଙ୍କୁ କହିବି। କେବେଠାରୁ କେବେ ପର୍ଯ୍ୟନ୍ତ ଆପଣମାନେ କରେଣ୍ଟ ଆଫେୟାର୍ସ ପଢ଼ିବେ, କେମିତି ନୋଟ୍ ତିଆରି କରିବେ, ଓକେ, ସବୁ ଜିନିଷ ୱାନ୍ ବାଇ ୱାନ୍ ଆଜିର ଏଇ ଭିଡ଼ିଓରେ କହିବି। ସୋ ଆପଣମାନଙ୍କୁ ଦେଖନ୍ତୁ, ଭିଡ଼ିଓଟାକୁ ଫର୍ଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି, ଓକେ। ଏଣ୍ଡ ଯଦି ଭିଡ଼ିଓଟା ଭଲ ଲାଗିବ, ଦେନ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ରୂପେ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ପାଖରେ ଯେଉଁ ବେଲ୍ ଆଇକନ୍ଟା ଆସୁଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଠି ଆପଣମାନଙ୍କୁ ଦେଖନ୍ତୁ କ୍ଲାସେସ୍ ସହିତ ଆପଣମାନଙ୍କୁ ଷ୍ଟଡି ଟିପ୍ସ ରିଲେଟେଡ଼୍ ବହୁତ ସାରା ଜିନିଷ ଜାଣିବା ପାଇଁ ମିଳିବ। ଆଉ ଯଦି ଆପଣମାନଙ୍କର କୌଣସି ଡାଉଟ୍ସ ରହିଛି, କୌଣସି କ୍ୱେରିଜ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ବି ସେଇ ଜିନିଷଟା ଲେଖିକି ମୋତେ ଜଣାଇ ପାରିବେ, ଠିକ୍ ଅଛି। ସୋ ଚାଲନ୍ତୁ ଆଜିର ଏଇ ଷ୍ଟ୍ରାଟେଜିକୁ ଆମେ ଡିସ୍କସ୍ କରିବା କି କରେଣ୍ଟ ଆଫେୟାର୍ସ ପଢ଼ିବା ପାଇଁ ଆମର ଷ୍ଟ୍ରାଟେଜି କ'ଣ ରହିବ, ଠିକ୍ ଅଛି। ତ ଦେଖନ୍ତୁ, ତାହେଲେ ବର୍ତ୍ତମାନ ଆମେ ଡିସ୍କସ୍ କରିବା କି କରେଣ୍ଟ ଆଫେୟାର୍ସର ଷ୍ଟ୍ରାଟେଜି କ'ଣ ରହିବ, ଠିକ୍ ଅଛି। ତ ଷ୍ଟ୍ରାଟେଜିକୁ ଯିବା ପୂର୍ବରୁ ଫର୍ଷ୍ଟ ଆମେ ଡିସ୍କସ୍ କରିଦେବା କି କେତେ ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ର ନୋଟିଫିକେସନ୍ ଯେବେ ଆସୁଛି, ଠିକ୍ ଅଛି, ଏକ୍ଜାମିନେସନ୍ର ନୋଟିଫିକେସନ୍ ଆସିବାର ଏକ୍ଜାମ୍ ହେବା ଭିତରେ ଆପଣଙ୍କର ଡ୍ୟୁରେସନ୍ କେତେ ରହିଥାଏ? 1 ମନ୍ଥର ଡ୍ୟୁରେସନ୍ ରହିଥାଏ। ଆଣ୍ଡ ମ୍ୟାକ୍ସିମମ୍ କେଉଁ କେଉଁ କେସ୍ରେ ଆପଣମାନଙ୍କର 2 ମନ୍ଥର ବି ଡ୍ୟୁରେସନ୍ ହେଇଯାଏ। ପୋଷ୍ଟପୋନ୍ ହେଇଗଲେ ସେଇଟା ଅଲଗା କଥା, ଠିକ୍ ଅଛି। ଯଦି ଏକ୍ଜାମିନେସନ୍ ପୋଷ୍ଟପୋନ୍ ହେଉନି, ତାହେଲେ ଆମେ ଯଦି ଦେଖିବା ନୋଟିଫିକେସନ୍ ଆସିକି ଏକ୍ଜାମ୍ ହେବା ଭିତରେ ଡ୍ୟୁରେସନ୍ ଆମର 1 ମନ୍ଥରୁ 2 ମନ୍ଥର ମିଳିଯାଏ। ବଟ୍ ଆମକୁ କେତେ ପଢ଼ିବାର ଅଛି? ଦେଖନ୍ତୁ, ନୋଟିଫିକେସନ୍ ଆସିବା ପୂର୍ବରୁ 6 ମନ୍ଥର ଆମେ କ'ଣ କରିବା? କରେଣ୍ଟ ଆଫେୟାର୍ସ ଉଠେଇବା, ଠିକ୍ ଅଛି। 6 ମନ୍ଥର ଯାହା ବି ଆପଣମାନଙ୍କର ହେଇଥିବ ଇଭେଣ୍ଟସ୍, ଠିକ୍ ଅଛି, ତ ସେଇ ଇଭେଣ୍ଟସଟା ସ୍ପୋର୍ଟ ରିଲେଟେଡ଼୍ ହେଇଥାଉ, କାହାକୁ ଆୱାର୍ଡ଼ ମିଳିଥାଉ, କୌଣସି ଅର୍ଗାନାଇଜେସନ୍, ଯେମିତି ସପୋଜ୍ କୌଣସି ଗୋଟେ ବଡ଼ କମ୍ପାନୀ ହେଇଗଲା, ସେଇଟାକୁ ସପୋଜ୍ କରନ୍ତୁ କୌଣସି ଆୱାର୍ଡ଼ ମିଳିଲା, କିମ୍ବା ସେ କୌଣସି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନରେ ତାର ଇଣ୍ଡେକ୍ସ ହେଲା, ଯେମିତିକି ସପୋଜ୍ ସେ ଫର୍ଷ୍ଟ ର୍ୟାଙ୍କରେ ଆସିଲା, ସେକେଣ୍ଡ ର୍ୟାଙ୍କରେ ଆସିଲା, ଠିକ୍ ଅଛି, ସେସବୁ ଜିନିଷ। ତାପରେ ଆପଣମାନଙ୍କ ଇକୋନୋମି ଉପରେ ଯେତେ ବି ସବୁ ରହିଛି, ସେସବୁ ଜିନିଷ ରହିଲା, ଠିକ୍ ଅଛି, ଜିଓଗ୍ରାଫି ଉପରେ ଜିନିଷ ରହିଲା, ଠିକ୍। ସୋ ଏଇସବୁ ଜିନିଷକୁ ଆମେ କରେଣ୍ଟ ଆଫେୟାର୍ସ ଭିତରେ ଆଣିଥାଉ, ଠିକ୍ ଅଛି। ସୋ କରେଣ୍ଟ ଆଫେୟାର୍ସର ସେମିତି କିଛି ପର୍ଟିକୁଲାର ସିଲାବସ୍ ନାହିଁ। କରେଣ୍ଟ ଆଫେୟାର୍ସ ମାନେ କ'ଣ ହେଉଛି ଆପଣମାନଙ୍କ? ଦେଖନ୍ତୁ, କରେଣ୍ଟଲି ଯେଉଁ ସିଚୁଏସନ୍ ଚାଲିଛି, ତ ସେଇ ସିଚୁଏସନ୍ଟା କିଛି ବି ହେଇପାରେ। ସେଇଟା ସ୍ପୋର୍ଟ ରିଲେଟେଡ଼୍ ହେଇପାରେ, କାହାକୁ କୌଣସି ଆୱାର୍ଡ଼ ମିଳିବ, କିମ୍ବା କିଏ କୌଣସି ସପୋଜ୍ କରନ୍ତୁ ମନ୍ତ୍ରୀ ପଦରେ ଆପଣମାନଙ୍କର ନିୟୋଜିତ ହେବେ, ସେସବୁ ଜିନିଷ ହେଉଛି କରେଣ୍ଟ ଆଫେୟାର୍ସ। ତ ଆମେ କ'ଣ କରିବା? ପ୍ରିଭିୟସଲି 6 ମନ୍ଥସର ଆମେ କ'ଣ କରିବା? କରେଣ୍ଟ ଆଫେୟାର୍ସ ଉଠେଇବା ଆଣ୍ଡ 6 ମନ୍ଥସର କରେଣ୍ଟ ଆଫେୟାର୍ସ ଆମେ ପଢ଼ିବା। ବଟ୍ 6 ମନ୍ଥସର କରେଣ୍ଟ ଆଫେୟାର୍ସ ଆମେ କେମିତି ପଢ଼ିବା? ଦେଖନ୍ତୁ, ଆମେ ତାକୁ ତିନିଟା ପାର୍ଟସରେ ଡିଭାଇଡ଼ କରିବା। କେତୋଟି ପାର୍ଟସରେ ଡିଭାଇଡ଼ କରିବା? ତିନିଟା ପାର୍ଟସରେ ଡିଭାଇଡ଼ କରିବା, ଓକେ। ଯେମିତି ସପୋଜ୍ କରନ୍ତୁ ଆପଣମାନେ RI ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା SI ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେଥିରେ ଯେଉଁ କରେଣ୍ଟ ଆଫେୟାର୍ସ ଆସିବ, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି କି ଆମର ଜୁନ୍ ମାସରେ ନୋଟିଫିକେସନ୍ ଆସିଲା, ଠିକ୍ ଅଛି, ଜୁନ୍ ମାସରେ ନୋଟିଫିକେସନ୍ ଆସିଲା। ସୋ ୟାର ପ୍ରିଭିୟସ୍ 6 ମନ୍ଥ କଥା ଯଦି ଆମେ କହିବା, ତା ମାନେ ଜାନୁଆରୀରୁ, ଠିକ୍ ଅଛି। ସୋ ଆମେ କ'ଣ କରିବା? ଜାନୁଆରୀରୁ ଆମେ କରେଣ୍ଟ ଆଫେୟାର୍ସ ଉଠେଇବା, ଠିକ୍ ଅଛି। ତ ୟାକୁ ଆମେ ତିନିଟା ପାର୍ଟସରେ ଡିଭାଇଡ଼ କରିବା। ଫର୍ଷ୍ଟ 2 ମନ୍ଥସର ଗୋଟେ କାଟେଗୋରୀ କରିବା, ଠିକ୍ ଅଛି। ସେକେଣ୍ଡ 2 ମନ୍ଥସର ଆମେ ଆଉ ଗୋଟେ କାଟେଗୋରୀ କରିବା ଆଣ୍ଡ ଥର୍ଡ଼ 2 ମନ୍ଥସର ଆମେ ଆଉ ଗୋଟେ କାଟେଗୋରୀ କରିବା, ଠିକ୍ ଅଛି। ସୋ ଏଇ ଯେଉଁ ଦୁଇ ଦୁଇ ମାସ ମୁଁ ଡ୍ୟୁରେସନ୍ ନେଇଛି, ଏଇ ଦୁଇ ଦୁଇ ମାସର ଆମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ ଦେଖନ୍ତୁ। ତ ଆମେ ଯଦି ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଯିବା, ତ ଦେଖନ୍ତୁ, ଫର୍ଷ୍ଟ ଆସିବ ଆମର କ'ଣ? ଜାନୁଆରୀ ଆସିବ ଆଣ୍ଡ ଫେବୃଆରୀ ଆସିବ, ଠିକ୍ ନା ନାହିଁ? ତ ଏଇ ଯେଉଁ 2 ମାସ ରହିଲା, ଏଇ 2 ମାସରେ ଆମେ କ'ଣ ପଢ଼ିବା? ମନ୍ଥଲି କରେଣ୍ଟ ଆଫେୟାର୍ସ ପଢ଼ିବା। କ'ଣ ପଢ଼ିବା? ମନ୍ଥଲି କରେଣ୍ଟ ଆଫେୟାର୍ସ ପଢ଼ିବା, ଠିକ୍। ମନ୍ଥଲି କରେଣ୍ଟ ଆଫେୟାର୍ସ ପଢ଼ିବା, ଠିକ୍ ଅଛି। ମନ୍ଥଲି କରେଣ୍ଟ ଆଫେୟାର୍ସ ମାନେ କ'ଣ? ମାସିକିଆ ଯେଉଁ କରେଣ୍ଟ ଆଫେୟାର୍ସ ଆସେ, ବହୁତ ସାରା ମ୍ୟାଗାଜିନ୍ ଆପଣମାନଙ୍କର ଦେଖିଥିବେ କରେଣ୍ଟ ଆଫେୟାର୍ସ ଉପରେ ଆସେ, ଯେଉଁଗୁଡ଼ାକ କି ବୁକ୍ ଷ୍ଟୋରକୁ ଗଲେ ଆପଣମାନେ ପାଇଯିବେ। ଆଣ୍ଡ ଆଜିକାଲି ବହୁତ ସାରା ଏମିତି ଚ୍ୟାନେଲ୍ ଅଛନ୍ତି କିମ୍ବା ବହୁତ ସାରା ଅନଲାଇନ୍ ପ୍ଲାଟଫର୍ମ ଅଛି, ଯେଉଁମାନେ କି କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରୁଛନ୍ତି, ମନ୍ଥଲି କରେଣ୍ଟ ଆଫେୟାର୍ସ।
ଠିକ୍ ଅଛି। ଯେମିତି ହେଇଗଲା ଷ୍ଟଡି IQ, current affairs ଫଣ୍ଡା, ବହୁତ ସାରା ଜିନିଷ ଅଛି ଆପଣମାନଙ୍କର ଅନଲାଇନ୍ରେ ହିଁ ବହୁତ ସାରା ଆପଣମାନେ ସୋର୍ସେସ୍ରୁ ପାଇଯିବେ, ଠିକ୍ ଅଛି, ଫ୍ରିଲି ପାଇଯିବେ। ତ ମନ୍ଥଲି କରେଣ୍ଟ ଆଫେୟାର୍ସ ଆପଣମାନେ କ'ଣ କରିବେ, ଜାନୁଆରୀ ଆଉ ଫେବୃଆରୀ ମାସର ମନ୍ଥଲି କରେଣ୍ଟ ଆଫେୟାର୍ସ ଉଠେଇବେ ଆଣ୍ଡ ମନ୍ଥଲି କରେଣ୍ଟ ଆଫେୟାର୍ସକୁ ପଢ଼ିବେ। ଆଣ୍ଡ ସେଇଟା କେମିତି ପଢ଼ିବେ ସେଇଟା ମୁଁ କହିବି। ତାପରେ ଦେଖନ୍ତୁ ସେକେଣ୍ଡ ମନ୍ଥସ୍ ଯେଉଁ ରହିଲା, ସେକେଣ୍ଡ ମନ୍ଥସ୍ ଆମର କ'ଣ ରହିବ, ମାର୍ଚ୍ଚ ଆଣ୍ଡ ଏପ୍ରିଲ ରହିବ, ଠିକ୍ ନା ନାହିଁ? ମାର୍ଚ୍ଚ ଆଣ୍ଡ ଏପ୍ରିଲ ରହିବ। ସୋ ଏଇ ମାର୍ଚ୍ଚ ଆଣ୍ଡ ଏପ୍ରିଲର ଆମେ କ'ଣ କରିବା, ମାର୍ଚ୍ଚ ଆଣ୍ଡ ଏପ୍ରିଲର ଆମେ ୱିକଲି କରେଣ୍ଟ ଆଫେୟାର୍ସ ଉଠେଇବା, ୱିକଲି କରେଣ୍ଟ ଆଫେୟାର୍ସ ଉଠେଇବା, ଠିକ୍ ଅଛି। ଏଣ୍ଡ ଯେଉଁ ଲାଷ୍ଟ 2 ମନ୍ଥସ୍ ରହିବ, ଲାଷ୍ଟ 2 ମନ୍ଥସ୍ ଆପଣଙ୍କର ସପୋଜ୍ କରନ୍ତୁ ମାର୍ଚ୍ଚ ଏପ୍ରିଲ, ତାପରେ ମେ ଜୁନ୍ ହେଇଗଲା, ଠିକ୍ ଅଛି, ମେ ଜୁନ୍। ତ ଏଇ ମେ ଜୁନ୍ର ଆମେ କ'ଣ କରିବା, ଡେଲି କରେଣ୍ଟ ଆଫେୟାର୍ସ ଉଠେଇବା, ଡେଲି କରେଣ୍ଟ ଆଫେୟାର୍ସ ଉଠେଇବା, ଠିକ୍ ଅଛି। ସୋ ତାହେଲେ କ'ଣ ହେଇଗଲା, ଏଇଟା ତିନିଟା କ୍ୟାଟେଗୋରୀରେ ଡିଭାଇଡ଼ ହେଇଗଲା। ଫର୍ଷ୍ଟ 2 ମନ୍ଥସ୍ର ଆମେ ମନ୍ଥଲି କରେଣ୍ଟ ଆଫେୟାର୍ସ ଉଠେଇବା, ସେକେଣ୍ଡ 2 ମନ୍ଥସ୍ର ଆମେ ୱିକଲି କରେଣ୍ଟ ଆଫେୟାର୍ସ ଉଠେଇବା ଆଣ୍ଡ ଲାଷ୍ଟ 2 ମନ୍ଥସ୍ର ଆମେ ଡେଲି କରେଣ୍ଟ ଆଫେୟାର୍ସ ଉଠେଇବା। ସୋ ଦେଖନ୍ତୁ, ଯେଉଁ ଫର୍ଷ୍ଟ ମୁଁ କହିଲି 2 ମନ୍ଥସ୍, ସୋ ଏଥିରେ ମନ୍ଥଲି କରେଣ୍ଟ ଆଫେୟାର୍ସ ମାନେ କ'ଣ ନା ଯେଉଁ ମନ୍ଥଲି ମ୍ୟାଗାଜିନ୍ଟା ଆସିବ ସେଥିରେ ଆପଣମାନଙ୍କୁ ଦେଖନ୍ତୁ ମନ୍ଥଲି ଯାହା ଯାହା ଇଭେଣ୍ଟସ୍ ହେଇଥିବ ତାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୁଡ଼ାକୁ ଆପଣଙ୍କୁ ଦେଖିବାର ଅଛି, ଓକେ। ତ ମନ୍ଥଲି ମ୍ୟାଗାଜିନ୍ରେ ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ। ତ ସେଇଟାକୁ ଆପଣମାନେ କ'ଣ କରିବେ, ଦେଖନ୍ତୁ ମ୍ୟାଗାଜିନ୍ ଯଦି ଆମେ ଉଠେଇବା ସେଥିରେ ବହୁତ ସାରା ଇଭେଣ୍ଟସ୍ ଥିବ ଯେଉଁଗୁଡ଼ାକ କି ଆମର କାମର ଜିନିଷ ଥିବ, ଆଉ ବହୁତ ସାରା ଏମିତି ଆଡ଼ଭର୍ଟାଇଜମେଣ୍ଟ ବି ଥାଏ। ତ ସେଇ ଆଡ଼ଭର୍ଟାଇଜମେଣ୍ଟକୁ ନେଗ୍ଲେକ୍ଟ କରିବ ଆଣ୍ଡ ଯେଉଁଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଥିବ, ଠିକ୍ ଅଛି, ସେଇ ଇମ୍ପୋର୍ଟାଣ୍ଟ ଜିନିଷଟାକୁ ଆପଣମାନେ କ'ଣ କରିବ ନା ଗୋଟିଏ ପେଜ୍ ନେବ, ଠିକ୍ ଅଛି, ଗୋଟିଏ କିମ୍ବା ଦୁଇଟା ପେଜ୍ ନେବ, ହାର୍ଡ଼ଲି 1 to 2 page. ତ ସେଇ 1 to 2 ପେଜ୍ରେ କ'ଣ କରିବ, ୟାର ସେକ୍ସନ୍ କରିଦେବ, ଠିକ୍ ଅଛି। ଗୋଟେ ପଟେ ଆମେ ସପୋଜ୍ କରନ୍ତୁ ଆମର ସ୍ପୋର୍ଟ ରିଲେଟେଡ଼୍ ନ୍ୟୁଜ୍ ଅଛି କି ସପୋଜ୍ କରନ୍ତୁ କ୍ରିକେଟରେ ସପୋଜ୍ ଏଇ କଣ୍ଟ୍ରିଟା ଆପଣମାନଙ୍କର ଜିତିଲା କିମ୍ବା ହକିରେ ଜିତିଲା, କୌଣସି ବି ଗେମ୍ ଥିବ ସେଇଥିରେ ଜିତିଲା, ଠିକ୍ ଅଛି। କୌଣସି ଇଣ୍ଡିଆନ୍ ପ୍ଲେୟର୍ସକୁ ସପୋଜ୍ କରନ୍ତୁ ପ୍ରାଇଜ୍ ମିଳିଲା, ମେଡ଼ାଲ୍ ମିଳିଲା କିମ୍ବା ଓଡ଼ିଶାର ପ୍ଲେୟର୍ସକୁ ମିଳିଲା, ଠିକ୍ ଅଛି। ତ ସେଇ ସବୁ ଜିନିଷକୁ ଆମେ ସ୍ପୋର୍ଟସ୍ ଭିତରେ ନେଇପାରିବା, ଠିକ୍ ଅଛି। କିମ୍ବା ଆମେ କହିପାରିବା କୌଣସି କଣ୍ଟ୍ରିରେ ଅଲିମ୍ପିକ୍ସ ହେଉଛି, ସେସବୁ ଜିନିଷ ସ୍ପୋର୍ଟ ରିଲେଟେଡ଼୍। ତ ସ୍ପୋର୍ଟ ରିଲେଟେଡ଼୍ ଆମେ ଗୋଟେ କ୍ୟାଟେଗୋରୀ କରିବା। ସିମିଲାରଲି ଆପଣମାନଙ୍କର କୌଣସି ଜିନିଷ ମିନ୍ସ କୌଣସି ଲୋକକୁ ଆୱାର୍ଡ଼ ମିଳିଲା, ଠିକ୍ ଅଛି, ଯେମିତି ପଦ୍ମଭୂଷଣ ଏସବୁ ଆୱାର୍ଡ଼ସ୍ କିଛି ମିଳିଲା, ତ ଆୱାର୍ଡ଼ସର ଗୋଟେ କ୍ୟାଟେଗୋରୀ କରିଦେବା, ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଆପଣମାନଙ୍କର କିଏ କୌଣସି ଜାଗାରେ ନିୟୋଜିତ ହେଲେ, ମନ୍ତ୍ରୀ ପଦରେ ନିୟୋଜିତ ହେଲେ, ଠିକ୍ ଅଛି, ତ ସେଇଟାର ଗୋଟେ କ୍ୟାଟେଗୋରୀ କରିଦେବା। ତ ଏମିତି ଆମେ କ'ଣ କରିବା, ତିନି ଚାରିଟା କ୍ୟାଟେଗୋରୀ ଯାହା ବି ଆମେ ଦେଖିବା ମନ୍ଥଲି ଆପଣମାନଙ୍କର ରହିଛି, ତ ସେଥିରୁ ଆମେ କ'ଣ କରିବା, ତାକୁ ଡିଫରେଣ୍ଟ ଡିଫରେଣ୍ଟ ସେପାରେଟ୍ କରିଦେବା। ତ ସେପାରେଟ୍ କରିଦେଲେ କ'ଣ ହେଇଯିବ ନା ଡିଫରେଣ୍ଟ ଡିଫରେଣ୍ଟ ଆମକୁ କ୍ୟାଟେଗୋରୀ ମିଳିଯିବ। ତ ସବୁ କ୍ୟାଟେଗୋରୀରେ ଆମେ କ'ଣ କରିବା, ତାକୁ ସର୍ଟ ସର୍ଟ ପଏଣ୍ଟସରେ ଲେଖିବା, ଠିକ୍ ଅଛି। ଯେମିତି ସପୋଜ୍ କରନ୍ତୁ କି କୌଣସି ସ୍ପୋର୍ଟସ୍ ରିଲେଟେଡ଼୍ ନ୍ୟୁଜ୍ ଆସିଲା, ସ୍ପୋର୍ଟ ରିଲେଟେଡ଼୍ ନ୍ୟୁଜ୍ରେ ଆପଣମାନଙ୍କର କୌଣସି ଖେଳାଳିକୁ କୌଣସି ପ୍ରାଇଜ୍ ମେଡ଼ାଲ୍ ମିଳିଲା, ବ୍ରୋଞ୍ଜ ମେଡ଼ାଲ୍ ମିଳିଲା, ତ ସେଠି ଆପଣମାନେ କ'ଣ କରିବେ, ଖେଳାଳିର ନାଁଟା ଲେଖିବେ, କେଉଁ ମେଡ଼ାଲ୍ ମିଳିଲା, କେଉଁ ଗେମ୍ ପାଇଁ ମିଳିଲା ଆଣ୍ଡ କେଉଁ ଜାଗାରେ ଆପଣମାନଙ୍କର ସେଇ ଗେମ୍ଟା ଆରେଞ୍ଜ କରାଯାଇଥିଲା, ଅର୍ଗାନାଇଜ୍ କରାଯାଇଥିଲା, ଠିକ୍ ଅଛି, ଆଣ୍ଡ କେଉଁ କଣ୍ଟ୍ରିରେ ଅର୍ଗାନାଇଜ୍ କରାଯାଇଥିଲା। ସେଇ ସବୁ ଜିନିଷକୁ ଆପଣମାନଙ୍କୁ କ'ଣ କରିବାର ଅଛି, ବାହାର କରିବାର ଅଛି ଆଣ୍ଡ ଲେଖିବାର ଅଛି ସେଇ ଜାଗାରେ, ଠିକ୍। ତ ଏମିତିଆ କ'ଣ କରିବାର ଅଛି, ସବୁ ଜିନିଷକୁ ଆମେ ମନ୍ଥଲି କ'ଣ କରିବା, ଗୋଟେ ପେଜ୍ରେ ଛୋଟ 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 ଲେଖିକି ଆଡ଼ଜଷ୍ଟ କରିବା, ଠିକ୍ ଅଛି। ସୋ ଫର୍ଷ୍ଟ 2 ମନ୍ଥସର ଆପଣମାନଙ୍କର 2ଟାରୁ 3ଟା ପେଜ୍ରେ ପୁରା କମ୍ପ୍ଲିଟ୍ ହେଇଯିବ କରେଣ୍ଟ ଆଫେୟାର୍ସ। ତାପରେ କ'ଣ କରିବାର ଅଛି, ସେଇଠି ଆପଣମାନଙ୍କୁ ଦେଖନ୍ତୁ ବହୁତ ସାରା ପଏଣ୍ଟସ୍ ମିଳିଯିବ, 150ରୁ 200 କିମ୍ବା 300 ପଏଣ୍ଟସ୍ ମିଳିଯିବ, ଯେଉଁଗୁଡ଼ାକ କି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଥିବ, ଓକେ। ସେଠି ଖାଲି ସର୍ଟ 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 ଆପଣମାନେ ପଏଣ୍ଟସ୍ ଗୁଡ଼ାକ ଲେଖିଦେଇଛନ୍ତି, ସେଇ ପଏଣ୍ଟସ୍ ଗୁଡ଼ାକୁ ହିଁ ଆପଣମାନଙ୍କୁ ମନେ ରଖିବାର ଅଛି। ତାପରେ କ'ଣ କରିବେ ନା ସେଇ ଯେଉଁ ମନ୍ଥଲି ଆପଣମାନେ କରେଣ୍ଟ ଆଫେୟାର୍ସ ପଢ଼ିଲେ ତାର କ'ଣ କରିବେ, ମନ୍ଥଲି ଯେଉଁ MCQs ଆସେ, ଠିକ୍ ଅଛି, ମନ୍ଥଲି MCQs ଉଠାଇବେ ଆଣ୍ଡ ମନ୍ଥଲି MCQs ଗୁଡ଼ାକୁ ଆମେ କ'ଣ କରିବା, ତାପରେ ସଲ୍ଭ କରିବା, ଠିକ୍ ଅଛି। ତ ସେଇ ମନ୍ଥଲି MCQsକୁ ସଲ୍ଭ କଲା ଟାଇମ୍ରେ ଯଦି କୌଣସି ଇଭେଣ୍ଟସ୍ ଆମେ ଛାଡ଼ି ଦେଇଛେ ଯେଉଁଟାକି ଆମେ ଜାଣିପାରିଲେ ନାହିଁ ପଢ଼ିଲା ବେଳେ, ଠିକ୍ ଅଛି, ତ ସେଇ ଇଭେଣ୍ଟସଟାକୁ କ'ଣ କରିବା, ଆମେ ସର୍କିଲ୍ କରିଦେବା ଆଣ୍ଡ ସେଇ ଇଭେଣ୍ଟସ୍ ରିଲେଟେଡ଼୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି ତାକୁ ସର୍ଚ୍ଚ କରିକି ଆମେ କ'ଣ କରିବା, ସେଇ ପେଜ୍ରେ ଲେଖିବା, ଠିକ୍ ଅଛି। ଗୋଟେ ଜାଗାରେ ଆମେ ଟିକେ ଛାଡ଼ିଥିବା, ତ ସେଇ ଜାଗାରେ ଆମେ ଯେଉଁ ଯେଉଁ ଜିନିଷଟା ଆମେ ଛାଡ଼ି ଦେଇଛେ ସେଇ ଜିନିଷଟା ଆମେ ସେଇଠି ଆଡ଼୍ କରିଦେବା, ଠିକ୍ ଅଛି। ସେମିତି କ'ଣ ହେଇଯିବ, ଆମର ଫର୍ଷ୍ଟ 2 ମନ୍ଥସର ମନ୍ଥଲି କଭର୍ ହେଇଯିବ। ତାପରେ ସେକେଣ୍ଡ 2 ମନ୍ଥସକୁ ଆସିଯିବା। ସେକେଣ୍ଡ 2 ମନ୍ଥସରେ ୱିକଲି ଯେଉଁ କହିଲି, ସାପ୍ତାହିକ ଯେଉଁ ଆସିବ କରେଣ୍ଟ ଆଫେୟାର୍ସ, ତାକୁ ଆମେ ଉଠାଇବା, ଠିକ୍ ଅଛି। ତ ୱିକଲି କରେଣ୍ଟ ଆଫେୟାର୍ସର ଆମେ କ'ଣ କରିବା, ସେଥିରେ ଯାହା ବି ୱିକ୍ ୱାଇଜ୍, ଠିକ୍ ଅଛି, ଫର୍ଷ୍ଟ ମାର୍ଚ୍ଚ ମନ୍ଥରେ ଉଠାନ୍ତୁ, ତ ସେଥିରେ 4 ୱିକ୍ସ ଅଛି, ତ 4 ୱିକ୍ସରେ ଆମେ କରେଣ୍ଟ ଆଫେୟାର୍ସ ନେବା ଆଣ୍ଡ ସେଇ 4 ୱିକ୍ସକୁ ଆମେ ପୁଣି 2ଟା କି 3ଟା ପେଜ୍ରେ ଲେଖିବା, ଠିକ୍ ଅଛି। ସୋ 2ଟା ପେଜ୍ରେ ହାର୍ଡ଼ଲି ଆପଣମାନଙ୍କର କଭର୍ ହେଇଯିବ। ଏଠି ଏପ୍ରିଲ ମନ୍ଥର ସେଇ ପ୍ରକାର ଆପଣମାନଙ୍କର 2ଟା ପେଜ୍ରେ କଭର୍ ହେଇଯିବ, ଠିକ୍ ଅଛି। ସୋ ସେମିତି ହିଁ ଆମେ କ'ଣ କରିବା, କ୍ୟାଟେଗୋରୀ କରିଦେବା ୱିକଲିର ବି, ଆଣ୍ଡ ୱିକଲିର ଆମେ ଏଠି ଲେଖିବା ଫର୍ଷ୍ଟ 2 ମନ୍ଥସର, ଠିକ୍ ଅଛି। ତାପରେ କ'ଣ କରିବା, ତାର MCQs କରିବା। ସେଥିରେ ଯଦି କୌଣସି ଜିନିଷ ଆମର ରହିଯାଉଛି ଯେଉଁଟାକି ଆମେ କଭର୍ କରିନାହାନ୍ତି, ଯେତେବେଳେ କ୍ୱେଶ୍ଚନ୍ କରିବା ତ ସେଇ କ୍ୱେଶ୍ଚନ୍ଟା ଆମକୁ ସପୋଜ୍ ମିଳିଲା, ତ ଆମେ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିଲେନି, ତ କ'ଣ କରିବା, ସେଇ କ୍ୱେଶ୍ଚନ୍ଟାକୁ ଆମେ ସର୍କଲ୍ କରିକି ରଖିବା। ଆଣ୍ଡ ନେକ୍ସଟଲି ଯେତେବେଳେ ଆମେ ତାକୁ କ'ଣ କରିବା, ଆନାଲାଇଜ୍ କରିବା କି କେଉଁ କ୍ୱେଶ୍ଚନ୍ଟା ଆମେ କରିପାରିଲେ ନାହିଁ, ତ ସେଇ କ୍ୱେଶ୍ଚନ୍ର କ'ଣ କରିବା, ସେଇ କ୍ୱେଶ୍ଚନ୍ଟା ସପୋଜ୍ ଆପଣମାନେ ଏଠି ଦେଖିଲେ କି ଆପଣମାନଙ୍କର ଯେଉଁ ଲିଷ୍ଟଟା ବନେଇଥିଲେ ସେଇ ଲିଷ୍ଟରେ ନାହିଁ, ତ କ'ଣ କରିବେ, ସେଇ କ୍ୱେଶ୍ଚନ୍ଟାକୁ ଉଠେଇବେ ଆଣ୍ଡ ସେଇ କ୍ୱେଶ୍ଚନ୍ ରିଲେଟେଡ଼୍ ଯାହା ଯାହା ପଏଣ୍ଟସ୍ ଥିବ ସେଇଟାକୁ ଆପଣମାନେ ଏଇ ଜାଗାରେ ଆଡ଼ଜଷ୍ଟ କରିବେ। ତାପରେ ଲାଷ୍ଟ 2 ମନ୍ଥସ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ତାର ଡେଲି କରେଣ୍ଟ ଆଫେୟାର୍ସ, ଠିକ୍ ଅଛି। ତ ଡେଲି କରେଣ୍ଟ ଆଫେୟାର୍ସ ତାର ଆସିବ ଆଣ୍ଡ ଡେଲି ଡେଲି ଆପଣମାନେ ତାର କରେଣ୍ଟ ଆଫେୟାର୍ସକୁ ଲେଖିବେ ସେଇ ଟାଇପ୍ର ପେଜ୍ ବନେଇକି। ଓକେ, ସ୍ପୋର୍ଟ ପାଇଁ ଗୋଟେ ପେଜ୍ କରିଦେବେ ସେଇ ଟାଇମ୍ରେ, ତାପରେ ଆୱାର୍ଡ଼ସ୍ ପାଇଁ ଆପଣମାନଙ୍କର କୌଣସି ଜାଗାରେ ଆଉ ଗୋଟେ ପେଜ୍ କରିଦେବେ, ଠିକ୍ ଅଛି। ତ ସେମିତି କରିକି ଆପଣମାନେ କ'ଣ କରିବେ, ଡେଲି କରେଣ୍ଟ ଆଫେୟାର୍ସକୁ ଲିଷ୍ଟ ବନେଇବେ। ଓକେ, ତ ସେଇଠି ଆପଣମାନଙ୍କର ଟିକେ ଅଧିକା ପେଜ୍ ହେବ ଆଣ୍ଡ ଅଧିକା ପେଜ୍ ହେବ କାହିଁକିନା ଡେଲି କରେଣ୍ଟ ଆଫେୟାର୍ସ କରିବେ, ଠିକ୍ ଅଛି। ସୋ ଡେଲି କରେଣ୍ଟ ଆଫେୟାର୍ସ କରିସାରିଲା ପରେ ଯେତେବେଳେ ଫର୍ଷ୍ଟ ମେ ମନ୍ଥସ୍ କମ୍ପ୍ଲିଟ୍ ହେଇଯିବ, ସୋ ମେ ମନ୍ଥସର ଫିର୍ ମନ୍ଥଲି କରେଣ୍ଟ ଆଫେୟାର୍ସ ଉଠେଇବେ ଆଣ୍ଡ ଦେଖିବେ କି ସେଇଠି କେଉଁ କେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ଅଛି, ତାକୁ ଆପଣମାନେ କ'ଣ କରିବେ, ସେଇ ଟାଇମ୍ରେ ରେଡ଼୍ ଲାଇନ୍ କିମ୍ବା ଗ୍ରୀନ୍ କଲର୍ରେ ସର୍କଲ୍ କରିଦେବେ କି ଏଇଟା ଆପଣମାନଙ୍କର ମନ୍ଥଲିରେ ବି ଆସୁଛି, ଡେଲିରେ ବି ଆସୁଛି, ଆଉ ଯଦି ୱିକଲି ପାରିବେ ତ ୱିକଲି ବି କରିବେ, ଠିକ୍ ଅଛି। ତ ଏଇ କେସ୍ରେ ଆପଣମାନେ ଯଦି କରିବେ, so daily current affairs complete ହେଇଯିବ। ତାପରେ ଆପଣମାନେ ପୁରା ଟୋଟାଲ୍ 6 ମନ୍ଥସର MCQs ଉଠେଇବେ ଆଣ୍ଡ 6 ମନ୍ଥସର MCQs practice କରିବେ, ଠିକ୍। ସୋ 6 ମନ୍ଥସର MCQs practice କଲେ ସେତେବେଳେ ଦେଖିବେ କି ଆପଣମାନଙ୍କର କୌଣସି ବି MCQs ଆଉ ରହିବ ନାହିଁ, ଠିକ୍ ଅଛି। ସୋ କରେଣ୍ଟ ଆଫେୟାର୍ସର ସବୁ MCQs cover ହେଇଯିବ। ସୋ ଏଇ ଟାଇପ୍ର ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ କଭର୍ କରିବାକୁ ପଡ଼ିବ। ଓକେ, ତାପରେ ନେକ୍ସଟ ହେଉଛି କି ଆପଣଙ୍କ ସପୋଜ୍ ଏକ୍ଜାମ୍ ପୋଷ୍ଟପୋନ୍ ହେଇଗଲା, ତ ସେଇ କେସ୍ରେ କ'ଣ କରିବେ, ସପୋଜ୍ ଆପଣମାନେ ଫର୍ଷ୍ଟ 2 ମନ୍ଥସର ପଢ଼ିଥିବେ, ଓକେ, ତ ସେଇ କେସ୍ରେ ଆଉ ଯେଉଁ ସପୋଜ୍ କରନ୍ତୁ ଗୋଟେ ମାସ ପୋଷ୍ଟପୋନ୍ ହେଇଗଲା, ତ ସେଇ ଗୋଟେ ମାସର ବି ଆପଣମାନଙ୍କୁ ଡେଲି କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବ। ଓକେ, ସୋ ଏଇ ଟାଇପ୍ର ଯଦି ଆପଣମାନେ କରେଣ୍ଟ ଆଫେୟାର୍ସ କରୁଛନ୍ତି, ଦେନ୍ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପୁରା 6 ମନ୍ଥସର ପୁରା କଭର୍ ହେଇଯିବ, ଠିକ୍ ଅଛି। ସୋ I think ଆପଣମାନଙ୍କୁ ଏଇ ଯେଉଁ ଷ୍ଟ୍ରାଟେଜିଟା ମୁଁ କହିଲି କି 6 ମନ୍ଥସର ହିଁ ଉଠେଇବାର ଅଛି। ଓକେ, ସୋ 1 ଇୟର୍ ଉଠେଇବେନି କାହିଁକିନା 1 ଇୟର୍ ବହୁତ ହେଇଯିବ, ଠିକ୍ ଅଛି। ସୋ 1 ଇୟର୍ର ନ ଉଠେଇକି 6 ମନ୍ଥସର ଉଠେଇବେ ଆଣ୍ଡ 6 ମନ୍ଥସର ଉଠେଇକି ଆପଣମାନେ ପ୍ରିପେୟାର କରିବେ। ଆଉ ଯେଉଁମାନଙ୍କର ବହୁତ ଟାଇମ୍ ଅଛି ତ ସେମାନେ 1 ଇୟର୍ର ପଢ଼ିପାରିବେ, ବଟ୍ 1 ଇୟର୍ ଯେତେବେଳେ ପଢ଼ିବେ ତ ସେତେବେଳେ ଲାଷ୍ଟ ଯେଉଁ 6 ମନ୍ଥସ୍ ଅଛି ତାର ଆପଣମାନେ ମନ୍ଥଲି କରେଣ୍ଟ ଆଫେୟାର୍ସ ପଢ଼ିପାରିବେ, ତାର ଆଉ ଡେଲି କି ୱିକଲି ପଢ଼ିବା ଦରକାର ନାହିଁ, କାହିଁକିନା ସେଥିରେ ଗୋଟେ ମାସର ପଢ଼ିଦେବେ, ସେଇଥିରେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ଥିବ ସେଗୁଡ଼ାକୁ ଆପଣମାନେ ଲେଖିପାରିବେ। ଯେତେବେଳେ 1 ଇୟର୍ର କରିବେ, ବହୁତ ଟାଇମ୍ ଥିଲେ ସେଇଟା 1 ଇୟର୍ ହେବ। ଯେତେବେଳେ ଆପଣମାନଙ୍କ ପାଖରେ କମ୍ ଟାଇମ୍ ଅଛି, ଓକେ, ଏକ୍ଜାମ୍ ଜଲ୍ଦି ହେଉଛି, ତ ସେଇ କେସ୍ରେ ଆପଣମାନଙ୍କୁ ଜଲ୍ଦି କରିବାର ଅଛି ତ 6 ମନ୍ଥସର ହିଁ କରିବେ। ଆଣ୍ଡ ଏଇ ଷ୍ଟ୍ରାଟେଜିଟା ୟୁଜ୍ କରିକି ଯଦି କରିବେ ତାହେଲେ ଦେଖନ୍ତୁ ବହୁତ ହି ଜଲ୍ଦି କରେଣ୍ଟ ଆଫେୟାର୍ସ କଭର୍ ହେଇଯିବ, ଠିକ୍। ସୋ I think ଆପଣମାନଙ୍କୁ ଏଇ ଷ୍ଟ୍ରାଟେଜିଟା ବୁଝି ଆସିଥିବ। ତା ଛଡ଼ା ଯଦି ଆପଣମାନେ ଦେଖନ୍ତୁ ସିଲାବସ୍ ଜାଣିନାହାନ୍ତି, ଦେନ୍ ସିଲାବସ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଆପଣମାନେ ଯାଇକି ଆମର ଭିଡ଼ିଓଟା ଦେଖିପାରିବେ, ଯେଉଁଥିରେ କି ମୁଁ ପୁରା ସିଲାବସ୍ ଡିସ୍କସ୍ କରିସାରିଛି। ତା ସହିତ ଯଦି ଆପଣମାନଙ୍କୁ କୌଣସି କ୍ଲାସ୍ କରିବାର ଅଛି ମ୍ୟାଥ୍ସ ରିଲେଟେଡ଼୍ କିମ୍ବା କୌଣସି ଜେନେରାଲ୍ ଆୱାରନେସ୍, କମ୍ପ୍ୟୁଟର ରିଲେଟେଡ଼୍, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଓକେ, ଡେଲି ଗୋଟେ କ୍ଲାସ୍ ଅପଲୋଡ଼ ହେଇଥାଏ, ତ ସେଥିରେ ଆପଣମାନେ କ୍ଲାସ୍ଟି ବି ଦେଖିକି କରିପାରିବେ। ଓକେ, ଆଣ୍ଡ ଯଦି ଆପଣମାନଙ୍କୁ ବୁକ୍ ଲିଷ୍ଟ ଜଣା ନାହିଁ ଆଣ୍ଡ ତାର ଆପଣମାନେ ବୁକ୍ ପାଇବା ପାଇଁ ଚାହୁଁଛନ୍ତି, ଯେମିତି କରେଣ୍ଟ ଆଫେୟାର୍ସ ହେଇଗଲା, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ହେଇଗଲା, ଇଂଲିଶ ହେଇଗଲା, କମ୍ପ୍ୟୁଟର ହେଇଗଲା, ତ ସେସବୁ ବୁକ୍ ବି ଆପଣମାନେ ଫ୍ରିଲି ପାଇପାରିବେ। ତାର ବି ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ସେଇଟା ବି ଆପଣମାନେ ଦେଖିପାରିବେ। ଆଣ୍ଡ ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାଆନ୍ତୁ, ସେଇଥିରେ ବହୁତ ସାରା ଅପଡ଼େଟ୍ ଆପଣମାନଙ୍କୁ ମିଳେ। ଓକେ, କୌଣସି ବି ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ତ ତାର ନ୍ୟୁଜ୍ ଆପଣମାନେ, ତାର ନୋଟିସ୍ ଆପଣମାନେ ଫର୍ଷ୍ଟ ଟେଲିଗ୍ରାମ ଗ୍ରୁପ୍ରେ ହିଁ ପାଇଯିବେ। ଓକେ, ସୋ I think ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।